କରୋନା ମହାମାରୀର ମୁକାବିଲା ଲାଗି ଇଛେନ୍ ସାରା ଭାରତରେ 4 ନମ୍ବର ପର୍ଯ୍ୟାୟ ଲକଡାଉନ ଚାଲିଛେ। ସଚେତନତା ହିଁ ଇ ମହାମାରୀନୁ ଆମକୁ ରକ୍ଷା କରିପାରବା। ସଚେତନତାକେ ମୂଳ ମନ୍ତ୍ର କରି ଆଜ ସମ୍ବଲପୁରର ଧନକୋଡ଼ାର ଭିନ୍ନ ଭିନ୍ନ ଅଞ୍ଚଳରେ ମାସ୍କ ଆଉ ସାନିଟାଇଜର ବଣ୍ଟନ କରାଗଲା। ସରଲାକାନି, ଗାନ୍ଧୀ କଲୋନୀ, କୁରେଟୁଲା ଆଉ ଭିନ୍ନ ଭିନ୍ନ ଜାଗାରେ 200ଟା ମାସ୍କ ବଣ୍ଟନ କରାଗଲା। ତାର ସାଙ୍ଗେ ସାଙ୍ଗେ କରୋନାନୁ ରକ୍ଷା ପାଇବାର ଲାଗି ଲୋକମାନଙ୍କୁ ସଚେତନ ବି କରାଗଲା। ଇ ମାସ୍କ ବଣ୍ଟନ କାମରେ ସ୍ୱେଚ୍ଛାସେବୀ ଆଦିନନ୍ଦ, ପୂର୍ବତନ ଡିଏସ୍ପି ଗୀତାରାଣୀ ପଣ୍ଡା, ସ୍ୱେଚ୍ଛାସେବୀ କାନ୍ତି ମେହେର, ଦିଲ୍ଲୀପ ପଣ୍ଡା, ଆଜାଦ ହାତୀ ପ୍ରମୁଖ ସାମିଲ ଥିଲେ। Bureau report, Sambalpuri TV.